ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରେ ପଢ଼ିବା। ଏଇଟାକୁ ଲେଖିଛନ୍ତି ଡକ୍ଟର ଚାରୁବାଲା ମହାନ୍ତି ଲେଖିଛନ୍ତି। ତ ଚାଲ ପାଠଟିକୁ ପଢ଼ିବା। ତ ଭାରତର ସଭ୍ୟତା ଖୁବ୍ ପ୍ରାଚୀନ ଅଟେ। ତ ଯୁଗେ ଯୁଗେ କେତେ ମୁନି ଋଷି ଓ ମହାପୁରୁଷ ଏ ମାଟିରେ ଜନ୍ମଗ୍ରହଣ ମଧ୍ୟ କରିଥାନ୍ତି, ଏହାର ସଂସ୍କୃତିକୁ ପରିପୁଷ୍ଟ କରିଛନ୍ତି ବା ଆଗକୁ ନେଇଛନ୍ତି। ତ ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଏହାକୁ ଟିକେ ମନେ ରଖିଥିବ, ପରୀକ୍ଷାରେ ପଡ଼ିପାରେ ଯେ ଭାରତୀୟ ସଂସ୍କୃତିର ଆଧାର କ'ଣ? ତ ତମେ କହିବ ଆଧ୍ୟାତ୍ମିକତା। ତ ଭାରତୀୟମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ଯେମିତି ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା, ଏହିସବୁ ସମସ୍ତ ସାଂସ୍କୃତିକ ବିଭବ ମୂଲ୍ୟରେ ହିଁ ଆଧ୍ୟାତ୍ମିକ ଭାବଧାରା ନିହିତ ଥାଏ। ବା ଆମେ ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, ଚିତ୍ରକଳାରୁ ବା ଧର୍ମ, ଶିକ୍ଷା ଏଇଠାରୁ ହିଁ ଆମର ସାଂସ୍କୃତିକର ଉନ୍ନତି ହୋଇଛି। ତ ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତି ମଧ୍ୟରେ ଏକ ବିଶିଷ୍ଟ ଜାତି ରୂପେ ଆମକୁ ପ୍ରତିଷ୍ଠିତ କରାପାରିଛି। ତ ଏଇଟା ହିଁ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି, ହେଲା। ଆମ ସଂସ୍କୃତି, ପରମ୍ପରା, ବିଜ୍ଞାନ, ସାହିତ୍ୟ, ସଙ୍ଗୀତ, କାହିଁକି ନା ଆମ ଦେଶରେ ଯେଉଁଟା ସଙ୍ଗୀତ, ବିଜ୍ଞାନ, ସାହିତ୍ୟ ହୋଇଛି, ଅଲଗା ଦେଶମାନଙ୍କରେ ନାହିଁ ଏମିତି। ତ ଏହି ଉଚ୍ଚ ଆଦର୍ଶବୋଧ ଭାରତୀୟମାନଙ୍କୁ ସମଗ୍ର ମାନବ ଜାତିରୁ ଅଲଗା କରିଛି। ତ ଆମ ଓଡ଼ିଶାର ସଂସ୍କୃତି ମଧ୍ୟ ଏହିପରି ମହାନ ଭାରତୀୟ ସଂସ୍କୃତିର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ତ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ତ ସଂସ୍କୃତି କାହାକୁ କୁହାଯାଏ? ତ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତି, ହେଲା, ଏଇ ତିନୋଟିକୁ ଆମେ ଆମର ସଂସ୍କୃତି ବୋଲି ମାନିଥାଉ। ତ ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିଶୁଦ୍ଧ ହୋଇଥାଏ, ସେହି ଜାତିର ସଂସ୍କୃତି ସେତେ ଉନ୍ନତ ଥାଏ ବା ଆଗକୁ ବଢ଼ିଥାଏ। ତ ଏହି ଦୃଷ୍ଟିରୁ ଯଦି ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସାଂସ୍କୃତିକଗତ ପାର୍ଥକ୍ୟ ସର୍ବଦା ରହିଥାଏ, ତାହେଲେ ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରା ମଧ୍ୟ ଅଛି ଓ ସେଇଟା ସମଗ୍ର ବିଶ୍ୱରେ ଖ୍ୟାତିଲାଭ ମଧ୍ୟ କରିଛି। ତ ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଗୋଟିଏ ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମଶାଳାରେ ସରି ଓଡ଼ିଶାର ଚଣ୍ଡାଶୋକ କ'ଣ ହୋଇଥିଲେ? ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ତ ବ୍ୟକ୍ତିଗତ ସ୍ୱାର୍ଥକୁ ସେ ସମ୍ପୂର୍ଣ୍ଣ ସ୍ୱାର୍ଥ ପାଇଁ ବଦଳାଇ ଦେଇଥିଲେ ଓ ଓଡ଼ିଶାର ସଂସ୍କୃତିର ବୈଶିଷ୍ଟ୍ୟ ବା ମାନ ରଖିଥିଲେ। ଧର୍ମପଦ କାହାଣୀ ତାହାର ଏକ ଜ୍ୱଳନ୍ତ ଉଦାହରଣ ହୋଇପାରିବ। ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବିକତାର ବା ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳମନ୍ତ୍ର ଅଟେ ବା ମୂଳ ଆଦର୍ଶ ଆମେ କହିପାରିବା। ତ ଶକ୍ତି, ଶିବ ସର୍ବୋପରି ଓ ଜଗନ୍ନାଥର ଆରାଧନା ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗେ ଯୁଗେ ଅନୁସରଣ କରିଆସୁଛି। ତ ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଆଉ ଭ୍ରାତୃତ୍ୱର ଦିଗ୍ଦର୍ଶନ ଦେଇଛି, ହେଲା। ତ ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ତ ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା, ଓଷା, ବ୍ରତ ପାଳନ ମଧ୍ୟ କରିଥାନ୍ତି। ଯେମିତି ଗୃହ, ଶରୀର ଓ ମନକୁ ନିର୍ମଳ କରିବା ପାଇଁ ଓ ବିଶ୍ୱାସ ଓ ନିଷ୍ଠା ସହ ପୂଜା ଅର୍ଚ୍ଚନା କରିଥାନ୍ତି ଓ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ତ ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ ଥାଏ। ଏହାଦ୍ୱାରା ସତ୍ୟ, ଦୟା କରିବା, ନିଷ୍ଠା କରିବା, ପବିତ୍ରତା କରିବା ଏସବୁ ଗୁଣର ବିକାଶ ଘଟିଥାଏ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ମଧ୍ୟ ବୃଦ୍ଧି ପାଏ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଏହିସବୁ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା ଅଟେ। ତ ଏହା ଜାତୀୟ ସଂହତି ଓ ଏକତାର ସହାୟକ ହୋଇଥାଏ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିରମାନ। ତ ସ୍ଥାପତ୍ୟ ଭାସ୍କର୍ଯ୍ୟକୁ କିଏ ରଖିଛି? ଶିଳାଲିପି ଓ ମନ୍ଦିର ଗୁଡ଼ାକ, ହେଲା। ତ କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଓ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର ଆଉ ଖିଞ୍ଚିର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ହୋଇଛି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ନିଦର୍ଶନ ଅଟେ। ବା ବହୁତ ଗୁଡ଼ିଏ ପେଣ୍ଟିଂ କରାଯାଇଛି, ହେଲା, ଚିତ୍ରକଳା କରାଯାଇଛି, ମୂର୍ତ୍ତି ଖୋଦିତ କରାଯାଇଛି, ଏସବୁ ଅଛି।
ତ ଏସବୁ କୀର୍ତ୍ତିକୁ ଆମେ ସ୍ୱଚକ୍ଷୁରେ ଆମେ ଦେଖିପାରିବା ଓ ପ୍ରତିଦିନ ଶହ ଶହ ପର୍ଯ୍ୟଟନ ମଧ୍ୟ ଓଡ଼ିଶାକୁ ଆସିଥାନ୍ତି ଦେଖିବା ପାଇଁ। କୋଣାର୍କ, ପୁରୀ, ଏଇଟା ସବୁ ହେଲା ମନ୍ଦିର ଗୁଡ଼ିକ ଦେଖିବା ପାଇଁ ଆସିଥାନ୍ତି। ତ ଭାସ୍କର୍ଯ୍ୟ ପରି ଓଡ଼ିଶାର କାରୁଶିଳ୍ପ ମଧ୍ୟ ଅତି ଉଚ୍ଚକୋଟୀର ଥାଏ। ଯେମିତି ସୁନା ରୂପାର ତାରକସି କାମ କରାଯାଏ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଏ, ମୃଣ୍ମୟ ଶିଳ୍ପ କରାଯାଇଥାଏ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ ତିଆରି କରାଯାଇଥାଏ, ଚାନ୍ଦୁଆ କରାଯାଇଥାଏ, ପଟ୍ଟଚିତ୍ର ମଧ୍ୟ ଦେଖିବାକୁ ଭଲ ଦିଶିଥାଏ। ଏଇଟା ସବୁ ଆମ ଓଡ଼ିଶାରେ ହୋଇଥାଏ। ତ ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଅଛି। ଯେମିତି ସମ୍ବଲପୁରୀ, ବ୍ରହ୍ମପୁର ବ୍ରହ୍ମପୁରୀ ଶାଢ଼ୀ, ନୂଆପାଟଣାର ପାଟ ଗୁଡ଼ାକ, ଏହିସବୁ ହାତବୁଣା ବସ୍ତ୍ର ଓଡ଼ିଶା କାରିଗର ହାତର କଳା ନିପୁଣତାର ପରିଚାୟକ ହୋଇଥାଏ। ତ ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଅଛି। ତ ସୂକ୍ଷ୍ମ ବସ୍ତ୍ର, ନାନା ପଣ୍ୟ ଦ୍ରବ୍ୟ ନେଇ ବୋଇତ ଚଲାଇ ଓଡ଼ିଆ ସାଧବମାନେ ବ୍ୟବସାୟ ମଧ୍ୟ ବାଣିଜ୍ୟ କରିଥାନ୍ତି। ବିଭିନ୍ନ ଡଙ୍ଗା ତିଆରି କରିକି ହେଲା ଡଙ୍ଗା କରିଥାନ୍ତି ଓ ନୌକା ଚାଳନା କରିବା ପାଇଁ। ତ ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ମଧ୍ୟ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖିଥାନ୍ତି। ତ ଓଡ଼ିଶାର ଜାତୀୟ ଜୀବନକୁ ପ୍ରାଣବନ୍ତ କରି ରଖିଛି ଏହାର ଭାଷା ଓ ସାହିତ୍ୟ। କାହିଁକି ନା ଗୋଟିଏ ରାଜ୍ୟର ଗୋଟିଏ ଭାଷା ଓ ସାହିତ୍ୟ ହିଁ ମହତ୍ତ୍ୱପୂର୍ଣ୍ଣ ଥାଏ। ଓଡ଼ିଆ ଭାଷା ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଗୋଟିଏ। ଏହାର ନିଜସ୍ୱ ଲିପି ମଧ୍ୟ ରହିଛି। ଏହି ଭାଷାରେ ଆମେ ମହାଭାରତ, ରାମାୟଣ, ଭାଗବତ ଏହିସବୁ ପୁରାଣ ଗୁଡ଼ିକ, ବହୁ କବି ଓ କବିତା ଗୁଡ଼ାକ ଲେଖିଛନ୍ତି ଓ ସଂସ୍କୃତ ମଧ୍ୟ ଲେଖା ହୋଇଛି ହେଲା। ତ ଏହି ରଚନାବଳୀ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା ସହିତ, ଭକ୍ତ ସହିତ ପାଠ କରିଥାନ୍ତି ଓ ଓଡ଼ିଆ ଭାଷାରେ ପ୍ରଚଳିତ ବହୁ ଢଗଢ଼ମାଳି ଓ ଲୋକଗଳ୍ପ ମଧ୍ୟ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ ହୋଇଥାଏ। ତ ଏହିସବୁ ପରମ୍ପରା ଆମ ଓଡ଼ିଶାରେ ଅଛି। ସେମିତି ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ ହୋଇଅଛି ଓ ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ଏହାର ମହାନ ସଂସ୍କୃତିର ନିଦର୍ଶନ ମଧ୍ୟ ଅଟେ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର ଭାବେ ଅଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ଯେମିତି ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା ଓ ଗୋଟିପୁଅ ଏହିସବୁ ନୃତ୍ୟ ଗୁଡ଼ାକ ମଧ୍ୟ ଅଛି। ତ ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ଯେମିତି ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ଏହିସବୁ ମଧ୍ୟ ଆମ ଓଡ଼ିଶା ସାହିତ୍ୟର ବହୁ କାଳରୁ ପ୍ରଚାରିତ ହୋଇ ଆସୁଅଛି ଓ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରି ରଖିଅଛି। କେବଳ ଓଡ଼ିଶାରେ ନୁହେଁ, ଦେଶ ଦେଶାନ୍ତରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ବେଶ ପରିଚିତ ଅଟେ। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିପାରିଛି। ତ ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର ଅଟେ। ତ ଓଡ଼ିଆ ପରିବାରରେ ସମସ୍ତ ପରସ୍ପର ସ୍ନେହ ସହିତ ପ୍ରୀତି ଓ ଆଦର ଯତ୍ନରେ ବନ୍ଧା ହୋଇଥାନ୍ତି। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବମାନଙ୍କ ପରିସ୍ଥିତି ଉତ୍ସବକୁ ଆନନ୍ଦ ମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରିଥାଏ ଓ ଅତିଥି ପରାୟଣତା ବା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ ଥାଏ ବା ଅତିଥିରେ ଆମେ ଭଲ ଭାବରେ ଥାଉଁ। ତ ବସନ, ଭୂଷଣ ଓ ଚଳଣିରେ ଓଡ଼ିଆମାନେ ସାଧାରଣତଃ ଆଡ଼ମ୍ବର ଶୂନ୍ୟ ଓ ସରଳ ହୋଇଥାନ୍ତି। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଆମେ ଓଡ଼ିଆ ଶ୍ରେୟ ମନେ କରିଥାଉଁ। ତ ଜ୍ଞାନ ବିଜ୍ଞାନର ପ୍ରସାର ଫଳରେ ଓଡ଼ିଶାର ସାମାଜିକ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟିଛି ଓ ପୂର୍ବର କେତେକ ପର୍ବପର୍ବାଣି ଲୋପ ପାଇବା ସଙ୍ଗେ ସଙ୍ଗେ କେତେକ ନୂତନ ପର୍ବପର୍ବାଣି ମଧ୍ୟ ସୃଷ୍ଟି ହୋଇଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନର ପ୍ରବାହରେ ଆପଣାର ମୌଳିକତାକୁ ବଜାୟ ରଖିବା ପାଇଁ ବା ବିକାଶ ପଥରେ ଅଗ୍ରସର ହେବା ହିଁ ଆମର ଲକ୍ଷ୍ୟ ଅଟେ। ଏଇଟା ଥିଲା ଆମ ଓଡ଼ିଶାର ପର୍ବପର୍ବାଣି ବିଷୟରେ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଓ ତୁମେ ଯଦି ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ମୁଁ ଭିଡ଼ିଓ ପଠାଇଲା ବେଳେ ବା ଭିଡ଼ିଓକୁ ଯେତେବେଳେ ଅପଲୋଡ଼ କରିଦେବି, ସେ ସମୟରେ ତୁମେ ଭିଡ଼ିଓଟି ପାଇପାରିବ। ଧନ୍ୟବାଦ।